ନମସ୍କାର। ଆସିଛି ଡିସେମ୍ବର 25, ମାନେ ଖ୍ରୀଷ୍ଟମାସ। ଇଂରାଜୀ ନବବର୍ଷର ଠିକ୍ ସପ୍ତାହକ ପୂର୍ବରୁ ଏହି ତାରିଖରେ ସାରା ବିଶ୍ୱରେ ବଡ଼ଦିନ ପର୍ବ ବେଶ୍ ଜାକଜମକରେ ପାଳିତ ହୋଇଥାଏ। ଏହିଠାରୁ ଆରମ୍ଭ ହୋଇଥାଏ ନୂଆବର୍ଷର ସେଲିବ୍ରେସନ୍। ଶୀତଋତୁର ପ୍ରଭାବରେ ଛୋଟ ହୋଇଯାଇଥିବା ଦିନ ଧୀରେ ଧୀରେ ବଡ଼ ହେବା ଆରମ୍ଭ କରେ। ତେବେ ଚାଲନ୍ତୁ ଜାଣିବା ବଡ଼ଦିନ କାହିଁକି ପାଳନ କରାଯାଏ ଏବଂ ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ସାନ୍ତାକ୍ଲଜ୍ ବିଷୟରେ। ଲାଲ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧି ଖୁବ୍ ଖୁସିରେ ଉପହାର ଧରି ଉତ୍ତର ମେରୁରୁ ଆସିଥାନ୍ତି ସେ। ତାଙ୍କର ସୁନ୍ଦର ଓ ଉଜ୍ଜଳ ମୁହଁରେ ବରଫ ଭଳି ଧଳା ରଙ୍ଗର ଦାଢ଼ି ରହିଥାଏ। ସେ ବସିଥିବା ସ୍ଲେଜାଡିଟିକୁ ରେଣ୍ଡିୟରମାନେ ଟାଣୁଥାନ୍ତି। ଡିସେମ୍ବର 24 ତାରିଖ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ନିଜ ପିଠିରେ ଉପହାରର ପୁଟୁଳି ଧରି ପିଲାଙ୍କ ସମ୍ମୁଖରେ ସେ ପହଞ୍ଚିଯାଆନ୍ତି ଏବଂ ସେମାନଙ୍କୁ କିଛି ନା କିଛି ଉପହାର ଦିଅନ୍ତି। ଏହି ବ୍ୟକ୍ତି ଜଣକ ସମସ୍ତଙ୍କର ପ୍ରିୟ ସାନ୍ତାକ୍ଲଜ୍। ମାନବିକତାର ଏକ ଜୀବନ୍ତ ପ୍ରତୀକ ଭାବେ ବିବେଚିତ ହୁଅନ୍ତି ସାନ୍ତା। ଆଧୁନିକ ଯୁଗର ସାନ୍ତା 1930 ମସିହାରେ ପରିଚିତ ହୋଇଥିଲେ। ହେଣ୍ଡନ ସାଣ୍ଡବ୍ଲୋମ୍ ନାମକ ଜଣେ ଚିତ୍ରକର 1931ରେ କୋକାକୋଲା ବିଜ୍ଞାପନରେ ସାନ୍ତା ରୂପକୁ ଆଣିଥିଲେ। ତାଙ୍କର ସେ ଅବତାର ଲୋକଙ୍କୁ ବେଶ୍ ପସନ୍ଦ ହୋଇଥିଲା ଏବଂ ଏହାକୁ ସାନ୍ତାଙ୍କର ନୂଆ ରୂପ ଭାବେ ଗ୍ରହଣ କରାଯାଉଛି। ୟୁରୋପର ପ୍ରତ୍ନତତ୍ତ୍ୱବିତ୍ମାନେ ତୁର୍କୀର ଏକ ଚର୍ଚ୍ଚର ଭଗ୍ନାବଶେଷ ତଳେ ସାନ୍ତାଙ୍କ ସମାଧି ଆବିଷ୍କାର କରିଥିବା ଦାବି କରିଛନ୍ତି। ଖୁସି ବାଣ୍ଟିବା ଜୀବନର ପ୍ରମୁଖ ଲକ୍ଷ୍ୟ ବୋଲି ବଡ଼ଦିନ ପର୍ବ ଅବସରରେ ବାର୍ତ୍ତା ଜଣାଇଥାନ୍ତି ସାନ୍ତା। ଆଜି ବି ସାନ୍ତା ତାଙ୍କ ପତ୍ନୀ ଏବଂ ବାମନମାନଙ୍କ ସହ ଉତ୍ତର ମେରୁ ଅଞ୍ଚଳରେ ରହୁଥିବା ବିଶ୍ୱାସ କରାଯାଏ। କୁହାଯାଏ, ସେଠାରେ ଏକ ଖେଳନା ଫ୍ୟାକ୍ଟ୍ରି ଅଛି, ଯେଉଁଠାରେ ସାନ୍ତା ଏବଂ ବାମନମାନେ ବର୍ଷ ସାରା ଖ୍ରୀଷ୍ଟମାସ ଲାଗି ଖେଳନା ତିଆରି କାମ କରୁଥାନ୍ତି। ସାରା ବିଶ୍ୱରେ ସାନ୍ତାଙ୍କ ନାମରେ ଏକାଧିକ ଠିକଣା ରହିଛି। ସେଠାକୁ ପିଲାମାନେ ନିଜ ମନସ୍କାମନା ଜଣାଇ ଚିଠି ପଠାନ୍ତି। ସାନ୍ତାଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବା ବ୍ୟକ୍ତିମାନେ ଏହାର ଉତ୍ତର ମଧ୍ୟ ଦିଅନ୍ତି। ଡିସେମ୍ବର 25 ତାରିଖରେ ସାରା ବିଶ୍ୱରେ ଖୁବ୍ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳନ କରାଯାଏ। ଏହି ଦିନ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତେବେ ବଡ଼ଦିନ ନାମକରଣ ପଛରେ ରହିଛି ଆଉ ଏକ କାରଣ। ଐତିହାସିକଙ୍କ ମତରେ ଡିସେମ୍ବର 25 ତାରିଖରେ ରୋମର ଲୋକମାନେ ରୋମାନ ଉତ୍ସବ ମଧ୍ୟ ପାଳନ କରୁଥିଲେ। ଏହି ଦିନ ସେମାନେ ପରସ୍ପରକୁ ବହୁ ଉପହାର ଦେଉଥିଲେ। ଧୀରେ ଧୀରେ ଏହି ଉତ୍ସବ ଖୁବ୍ ବଡ଼ ହୋଇଗଲା। ଏହାର ଭବ୍ୟ ରୂପ ଦେଖି ଲୋକେ ଏହି ଦିନଟିକୁ ବଡ଼ଦିନ ବୋଲି କହିବା ଆରମ୍ଭ କରିଲେ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏହା ବଡ଼ଦିନ। ସେମାନେ ଘରେ ଘରେ ସକାରାତ୍ମକ ଶକ୍ତି ପ୍ରବାହିତ କରିବା ଲାଗି ଖ୍ରୀଷ୍ଟମାସ ଗଛ ଲଗାଇଥାନ୍ତି। ଏହି ଗଛ ଲଗାଇବା ଦ୍ୱାରା ଦୁଷ୍ଟ ଆତ୍ମା ବା ନକାରାତ୍ମକ ଶକ୍ତି ଦୂରେଇ ରୁହନ୍ତି ବୋଲି ବିଶ୍ୱାସ ରହିଛି। ଖ୍ରୀଷ୍ଟମାସ ଗଛ ଚିରସବୁଜ ଡଗ୍ଲାସ, ବାଲସମ ବା ଫର୍ ଗଛ ହୋଇଥିବା ବେଳେ ବଡ଼ଦିନ ଅବସରରେ ଏହାକୁ ସଜାଇବାର ପ୍ରଥା ପ୍ରାଚୀନ ମିଶରବାସୀ, ଚୀନ କିମ୍ବା ହିବ୍ରୁମାନେ ଆରମ୍ଭ କରିଥିବା କୁହାଯାଏ। ଏମାନେ ଫୁଲହାରରେ ଏହି ଚିରସବୁଜ ଗଛକୁ ଲଗାଇ ଏହାକୁ ଜୀବନର ନିରନ୍ତରତାର ପ୍ରତୀକ ବୋଲି ମାନୁଥିଲେ। ତେବେ ଖ୍ରୀଷ୍ଟମାସ ଅବସରରେ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।